ପୁରା ପାଉଡର ହେଇଗଲା।
ହଁ ବିରାଜ ବାବୁ, କୁହନ୍ତୁ।
କ'ଣ ଖବର?
ଇଏ ସୁଟର ତା କାମ କରିବା ପାଇଁ ସେମାନଙ୍କ ରୁମ୍କୁ ଯାଇସାରିଲାଣି।
Good, very good, well done.
ବାସ୍, ଆଉ ଅଳ୍ପ ସମୟ ଭିତରେ ଶୁଭ ଖବର ଆସି ପହଞ୍ଚିଯିବ। ସେ ଦୁଇ ଜଣ ଯାକ ଏବେ 211 ରୁମ୍ରେ ଅଛନ୍ତି।
କିଏ ଭାଇ? କିଏ କିଏ କିଏ? ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଆଜ୍ଞା, କ'ଣ ହେଲା କ'ଣ ଆଜ୍ଞା? ଆଜ୍ଞା ଆଜ୍ଞା, କ'ଣ ହେଲା କ'ଣ ଆଜ୍ଞା? କ୍ଷମା କରିବେ, କିଏ ଆପଣ? ଏଠି କାହାକୁ ଆପଣ ଦେଖା କରିବାକୁ ଆସିଛନ୍ତି?
ଏଠି ହଳେ ସ୍ୱାମୀ ସ୍ତ୍ରୀ ରହୁଥିଲେ, ମିଷ୍ଟର ଆଣ୍ଡ ମିସେସ୍ ବଳିୟାର ସିଂ। ସେମାନେ କୁଆଡ଼େ ଗଲେ?
ମ୍ୟାଡ଼ାମ୍ ତ ସାଙ୍ଗେ ସାଙ୍ଗେ ଏଇ ରୁମ୍ରୁ ବାହାରିଗଲେ।
ରାଧିକା ଏଠି କ'ଣ କରୁଛି? ହଁ, କୁହ।
ସେ ଦୁହେଁ ରୁମ୍ରେ ନାହାନ୍ତି ମ୍ୟାଡ଼ାମ୍।
ଆବେ ମହାମୂର୍ଖ, ସେ ସ୍ତ୍ରୀ ଲୋକ ମୋ ସାମ୍ନାରେ ଅଛି। ତମେ ଶୀଘ୍ର ତଳକୁ ଆସ। ଧେତ୍ ତେରିକା, ଏ ରାଧିକା ପୁଣି କୁଆଡ଼େ ଯାଉଛି?
କୁଆଡ଼େ ଗଲା ସେ ସ୍ତ୍ରୀ ଲୋକ?
ହେଇ ଦେଖ, ସେ କାରରେ ଯାଉଛି।
ତମେ ମୋ ସାଙ୍ଗରେ ଚାଲ, ମୋ ଗାଡ଼ିରେ ବସ, ତାକୁ ପିଛା କରିବା, ଚାଲ।
ଚାଲ।
ସାତ୍ୱିକ ବଡ଼ ଆଗ୍ରହରେ ଆଉ ବ୍ୟଗ୍ର ହେଇ ମୋତେ ଅପେକ୍ଷା କରିଥିବେ। ସେ ସତରେ ମୋତେ କେତେ ଭଲ ପାଆନ୍ତି, ଆଉ ମୁଁ ସତରେ ବହୁତ ଭାଗ୍ୟବାନ ଝିଅ ଯେ ମୋତେ ସାତ୍ୱିକଙ୍କ ଭଳିଆ ଜଣେ ଜୀବନସାଥୀ ମିଳିଛି।
ଶୁଣ, ତମେ ଏ କାରକୁ ଠିକ୍ ଏମିତି ପିଛା କର, କାହିଁକି ନା ଏ ରାଧିକା ନିଶ୍ଚୟ ସାତ୍ୱିକକୁ ଦେଖା କରିବାକୁ ଯାଉଛି। ଆରେ, ଏ ରାଧିକାର ଗାଡ଼ି କୁଆଡ଼େ ଗାୟବ ହେଇଗଲା? ଶୀଘ୍ର ଶୀଘ୍ର ଚଲାଅ, ସେ ବେଶୀ ବାଟ ଯାଇନଥିବ।
ସାତ୍ୱିକ।
ସାତ୍ୱିକ, ଦେଖ, ତମେ ମୋତେ ଏଠି ଏମିତି ହଇରାଣ କରନି। ସାତ୍ୱିକ, ଦେଖ, ମୁଁ ଠିକ୍ ସେ ଜାଣିଛି ଯେ ତମେ ଏଇଠି କୋଉଠି ଅଛ। ସାତ୍ୱିକ, ଦେଖ, ତମେ ଯଦି ତୁରନ୍ତ ଆସିକି ମୋ ସାମ୍ନାରେ ନ ପହଞ୍ଚିଛ ନା, ତାହେଲେ ମୁଁ ଏଠୁ ଚାଲିଯିବି କହିଦେଉଛି। ସାତ୍ୱିକ, ଦେଖ, ମୁଁ 3 ଯାଏଁ ଗଣିବି, ହେଲା? 1, ସାତ୍ୱିକ, 2, 3।
सुन जरा, सुन जरा, सिलसिल तो चेहरा, तो पाई तो पाई ନିଦ ନାହିଁ ରାତି ସାରା। ଓ।
ଆମ ଆଗରେ ଗୋଟେ ବି ଗାଡ଼ି କୋଉଠି ଦିଶୁନି। ଏ ରାସ୍ତା ପୁରା ସୁନସାନ ଅଛି। ଇଏ ରାଧିକା ଗାଡ଼ି ନେଇ ଗଲା କୁଆଡ଼େ? ହଁ ବିରାଜ ବାବୁ, କୁହନ୍ତୁ।
କ'ଣ ହେଲା? କାମ ହେଇଗଲା ତ? ଆମ ସାର୍ପ ସୁଟର ସେ ସାତ୍ୱିକକୁ ଖତମ କରିଦେଲା ତ? ହ୍ୟାଲୋ ଚାନ୍ଦ, ହ୍ୟାଲୋ ଚାନ୍ଦ, ତମେ କିଛି କହୁନ କ'ଣ ପାଇଁ? ହ୍ୟାଲୋ।
ତମ ସାର୍ପ ସୁଟର ଯେତେବେଳେ ସେମାନଙ୍କ ରୁମ୍କୁ ଗଲା, ରାଧିକା କି ସାତ୍ୱିକ କେହି ବି ତାଙ୍କ ରୁମ୍ରେ ନଥିଲେ।
ମାନେ ସେ ଦି ଜଣ କୋଉଠି ଅଛନ୍ତି ଏବେ?
କିଏ ଜାଣି ସେମାନେ କୋଉଠି ଅଛନ୍ତି। ବିରାଜ ବାବୁ, ମୁଁ କିନ୍ତୁ ରାଧିକାକୁ ହୋଟେଲ ବାହାରକୁ କାରରେ ଯିବାର ଦେଖିଛି। ମୁଁ ଆଉ ସୁଟର ରାଧିକାର କାରକୁ ପିଛା କରୁଛୁ, ହେଲେ କ'ଣ ହେଲା କେଜାଣି, ଇଏ ରାଧିକାର କାରଟା କାହିଁ ଦିଶୁନି।
କ'ଣ କହିବାକୁ ଚାହୁଁଛ ତମେ ଚାନ୍ଦ? ଏ ଗୋଟାଏ କାମ ତମେ ଠିକରେ କରିପାରିଲନି, ଆମ ସବୁ ପ୍ଲାନ୍ କ'ଣ ବର୍ବାଦ ହେଇଗଲା?
ବିରାଜ ବାବୁ, ତମେ ଜମା ଟେନସନ୍ ନିଅନି, ଆମେ ଦି ଜଣ ଖୋଜୁଛୁ। ମତେ ଲାଗୁଛି ସେ ଦି ଜଣ ବେଶୀ ଦୂରକୁ ଯାଇନଥିବେ।
ଖୋଜ, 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 ତାଙ୍କୁ ଯୋଉଠି ଅଛନ୍ତି, ପାତାଳରେ ଥିଲେ ବି ଖୋଜ, ଆଉ ତ ଖୋଜିକି ତାଙ୍କୁ ଖତମ କରିଦିଅ। ଆଉ ଶୁଣ, ଯଦି ସେଥିପାଇଁ କି ରାଧିକାର ଜୀବନ ବି ଚାଲିଯାଏ ତାହେଲେ ମୋର ପରବାୟ ନାହିଁ, ହେଲେ ଯେମିତି ହେଲେ ସାତ୍ୱିକକୁ ଖତମ କରିବାକୁ ପଡ଼ିବ। ମାର ତାକୁ।
ଠିକ ଅଛି। ଶୁଣ, ମତେ ଲାଗୁଛି ଆମେ ବୋଧେ ଭୁଲ ରାସ୍ତାରେ ଆସିଛେ। ତମେ ଗାଡ଼ି ବୁଲାଅ।
ସାତ୍ୱିକ, ଏଠିକାର ସବୁକିଛି ବହୁତ ସୁନ୍ଦର ଲାଗୁଛି, ଜାଣିଛ ନା? ଏଇଟା ଗୋଟେ ସୁନ୍ଦର ସ୍ୱପ୍ନ ଭଳିଆ ଲାଗୁଛି।
ହେଲେ ରାଧିକା, ଏଇଟା ସ୍ୱପ୍ନ ନୁହେଁ, ନିରାଟ ସତ। ଏଇଟା ହେଉଛି ଆମ ଦୁନିଆ, ଯେଉଁଠି କେବଳ ତମେ ଅଛ ଆଉ ମୁଁ ଅଛି। ଦେଖ, ଅନ୍ୟ କେହି ବି ନାହାନ୍ତି। ଆଉ ତମ ସହିତ ଏ ମୁହୂର୍ତ୍ତକୁ ମୁଁ ଗୋଟେ ସୁନ୍ଦର ସ୍ମୃତିରେ ପରିଣତ କରିବାକୁ ଚାହୁଁଛି। ଆଜି ମୁଁ ତମର ପ୍ରତ୍ୟେକଟି ଇଚ୍ଛା ଅଭିଳାଷ ପୂରଣ କରିଦେବାକୁ ଚାହୁଁଛି। ତମର ଯେତେ ବି ଅଭିମାନ ଅଭିଯୋଗ ଥିଲା ନା, ମୁଁ ଆଜି ତାକୁ ଦୂର କରିଦେବାକୁ ଚାହୁଁଛି।
ଅଭିଯୋଗ, ଅଭିମାନ?
ତମର ମୋ ଉପରେ ଅଭିଯୋଗ ଥିଲା ନା ଯେ ଆମର ଯେତେବେଳେ ବାହାଘର ହେଇଥିଲା ସେତେବେଳେ ମୁଁ ତମକୁ ହୃଦୟର ସହ ବାହା ହେଇନଥିଲି। ଆଜି ମୁଁ ତମକୁ ହୃଦୟର ସହ ବିବାହ କରି ଜନ୍ମ ଜନ୍ମାନ୍ତର ପାଇଁ ମୁଁ ତମର ଜୀବନସାଥୀ ହେବାର କଥା ଦେବାକୁ ଚାହୁଁଛି।